ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଆସିଯାଇଛି ଏକ ବଡ଼ ଅପଡେଟ୍। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇପାରିନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବିଲ୍ଡ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବିଲ୍ଡ ହେଲେ ପାଇପାରିବେ। ଯଦି ନହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ସୁଭଦ୍ରା ଯୋଜନାର ଏକ ଅପଡେଟ୍। ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଡିବିଟି ଏନାବିଲ୍ଡ କରନ୍ତୁ, ବ୍ୟାଙ୍କକୁ ଯାଇ eKYC କରନ୍ତୁ। ନିଶ୍ଚିତ ରୂପେ ଆପଣ ଓଡ଼ିଶା ସରକାର ଯେଉଁ ଦେଉଛନ୍ତି ପ୍ରତ୍ୟେକ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ସେଇ ସୁଭଦ୍ରା ଯୋଜନାର ଲାଭ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଘରେ ଘରେ ସୁଭଦ୍ରା ଯୋଜନା କିପରି ପହଞ୍ଚି ପାରିବ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ନିଷ୍ପତ୍ତି। ଆପଣ ସରକାରଙ୍କର ନିର୍ଦ୍ଦେଶାବଳୀ ମାନନ୍ତୁ, ଆପଣଙ୍କର ଡକୁମେଣ୍ଟ ଠିକ୍ କରନ୍ତୁ, eKYC ଠିକ୍ କରନ୍ତୁ। ନିଶ୍ଚିତ ରୂପେ ଆପଣ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆସିବାକୁ ଯାଉଥିବା 5000 ଟଙ୍କା ଆପଣ ସେଇ କିସ୍ତିରେ ପାଇପାରିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଡକୁମେଣ୍ଟ, eKYC ଏବଂ ବ୍ୟାଙ୍କର ଯାହା ତଥ୍ୟ ଅଛି, eKYC link, DBT ଏନାବିଲିଟି ସମ୍ପୂର୍ଣ୍ଣ ରୂପେ ଆପଣ କରି ଆପଣଙ୍କର ଡିଟେଲ୍ସ କ୍ଲିୟର କରନ୍ତୁ। ନିଶ୍ଚିତ ରୂପେ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନିଶ୍ଚିତ ରୂପେ ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।